ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତ କାର୍ଯ୍ୟାଳୟ ପରିସର ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ସରକାରଙ୍କ ପକ୍ଷରୁ ଗ୍ରାହକ ସେବା କେନ୍ଦ୍ର ଖୋଲିବା ଦ୍ୱାରା ଗାଁର ଲୋକଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚି ପାରିଛି। ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ଖୋଲିବାର ଖବର ଶୁଣି ପ୍ରଥମ ଦିନରୁ ବୃଦ୍ଧ ବୃଦ୍ଧାଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ବ୍ୟାଙ୍କ ସେବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ସରକାରଙ୍କ ପକ୍ଷରୁ ଗ୍ରାହକ ସେବା କେନ୍ଦ୍ର ଖୋଲିବା ଦ୍ୱାରା ଗାଁର ଲୋକଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚି ପାରିଛି। ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ଖୋଲିବାର ଖବର ଶୁଣି ପ୍ରଥମ ଦିନରୁ ବୃଦ୍ଧ ବୃଦ୍ଧାଙ୍କର ଭିଡ଼ ଦେଖିବାକୁ ମିଳିଛି।
ଯାହା ହଉ, ମୋ ସମୟ ଭିତରେ ମୁଁ ଲୋକଙ୍କର ଗୋଟେ ପ୍ରଭୂତ ସେବା ଯୋଗାଇ ଦେଇଛି ବୋଲି ମୋତେ ନିଜକୁ ଧନ୍ୟ ଲାଗୁଛି। ଏ ଗ୍ରାହକ ସେବା କେନ୍ଦ୍ରଟି ଆମ ପଞ୍ଚାୟତ ଭିତରେ ଯେଉଁଟା ପାଇଁକି ମୋ ପଞ୍ଚାୟତର ପ୍ରତ୍ୟେକ ବୃଦ୍ଧ ବୃଦ୍ଧି, ସିନିୟର ସିଟିଜେନ୍ ହେଉ କି ପ୍ରତ୍ୟେକ ବ୍ୟକ୍ତି, ମହିଳା ସମସ୍ତେ ଆଉ ଆମର ଯେଉଁ 7-8 କିଲୋମିଟର ଦୂରରେ ବଜ୍ରକୋଟ ଷ୍ଟେଟ୍ ବ୍ୟାଙ୍କକୁ ଖର୍ଚ୍ଚାନ୍ତ ହୋଇକି ଯିବାକୁ ପଡ଼ିବନି। ହାତ ପାହାନ୍ତାରେ ସେମାନେ ଆସିକି, ପୁଣି ମୁଁ ତା'ର ବୋର୍ଡ଼ଟା ଦେଖୁଥିଲି, ରାତି ଦିନ 8ଟାରୁ ରାତି 8ଟା ଯାଏଁ ସେବା ଯୋଗାଇ ଦେବେ। ତେଣୁକରି ଯେଉଁ ମୁହୂର୍ତ୍ତରେ ଯେଭଳି ଭାବରେ ଯିଏ ବି ଆସିଲେ ଟଙ୍କା ଉଠାଣ କରିପାରିବେ କିମ୍ବା ଡିପୋଜିଟ୍ କରିପାରିବେ।